ପଶ୍ଚିମବଙ୍ଗରେ ଦମ୍ ଦେଖାଇବେ ଓଡ଼ିଶାର ବିଜେପି ନେତା। ବଙ୍ଗ ନିର୍ବାଚନକୁ ନେଇ ଓଡ଼ିଆ ନେତା ବେଶ୍ ଉତ୍ସାହିତ। କେଉଁ ନେତାଙ୍କୁ କାହିଁକି ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ଆଉ କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଉ ଏବେଠାରୁ ବଙ୍ଗ ରାଜନୀତି ବେଶ୍ ସରଗରମ ରହିଛି। ଦେଶରେ ଏକ ଚର୍ଚ୍ଚିତ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ସାରା ଦେଶରେ ନଜର ରହିଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଉପରେ, କାରଣ ଏଥର ଜୋରଦାର ଲଢ଼େଇ ହେବାକୁ ଯାଉଛି ଉଭୟ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ। ଆଉ ଏହି ନିର୍ବାଚନ ପାଇଁ ନିଜର ସମସ୍ତ ଚେଷ୍ଟା ପ୍ରୟୋଗ କରୁଛି ବିଜେପି। ଆଉ ଯେଉଁଥିପାଇଁ ଓଡ଼ିଶାର ବିଜେପି ନେତାଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ପଶ୍ଚିମବଙ୍ଗ ଦଖଲ ପାଇଁ ଦଳ ଗୋଟିଏ ଚାଳନା ଆରମ୍ଭ କରିଦେଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ସଂଗଠନ ମଙ୍ଗ ଧରିବେ ଓଡ଼ିଆ ନେତା। ବିଜେପି ପ୍ରସ୍ତୁତ କରିଥିବା ତାଲିକାରେ ମୋଟ 36 ଜଣ ଓଡ଼ିଆ ଥିବାବେଳେ ବାଲେଶ୍ୱରରେ 6 ଜଣ ସାମିଲ ଅଛନ୍ତି। ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନି ସତ, ହେଲେ ଲଢ଼େଇ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଏଥର ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇବାକୁ ବିଜେପି ପଣ କରିଛି। ଦୀର୍ଘ ଦିନ ହେବ କ୍ଷମତା ଉପଭୋଗ କରୁଥିବା ତୃଣମୂଳ କଂଗ୍ରେସକୁ ହଟାଇବାକୁ ବରାବର ଉଦ୍ୟମ କରୁଛି ବିଜେପି। ଗତ ସପ୍ତାହରେ କୋଲକାତା ଆଲିପୁର ସ୍ଥିତ ନ୍ୟାସନାଲ ଲାଇବ୍ରେରୀ ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ନେତା ସୁନୀଲ ବଂଶଲ, ଭୂପେନ୍ଦ୍ର ଯାଦବ ଓ ପଶ୍ଚିମବଙ୍ଗ ବିଜେପି ନେତୃମଣ୍ଡଳୀ ଓଡ଼ିଶାର ବଛା ବଛା ନେତାମାନଙ୍କୁ ନେଇ ଏକ ବୈଠକ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 36 ଜଣ ନେତାଙ୍କୁ ହିନ୍ଦୁ ବହୁଳ ମେଦିନପୁର, ଝାଡ଼ଗ୍ରାମ, କୋଲକାତା ନର୍ଥ, କୋଲକାତା ସବର୍ବାନ, ଘଟାଲ, କାନ୍ଥି, ତମଲୁକ, ବାଙ୍କୁଡ଼ା, ଜୟନଗର, ମଥୁରାପୁର ଆଦି 10 ଜିଲ୍ଲାରେ 36 ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ତାଲିକାରେ 36 ଜଣ, ବାଲେଶ୍ୱରରୁ 6 ଜଣ ସାମିଲ ହୋଇଛନ୍ତି। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ କସିଆଡ଼ି ବିଧାନସଭା କ୍ଷେତ୍ର, ଆଶିଷ କୁମାର ପାତ୍ରଙ୍କୁ ସୀମାନ୍ତ ରାମନଗର ବିଧାନସଭା କ୍ଷେତ୍ର, ପ୍ରାକ୍ତନ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ଦାନ୍ତୁନ ବିଧାନସଭା କ୍ଷେତ୍ର, ସଦର ବିଧାୟକ ମାନସ ଦତ୍ତଙ୍କୁ ଖଡ଼ଗପୁର ସଦର ବିଧାନସଭା କ୍ଷେତ୍ର, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଖଡ଼ଗପୁର ବିଧାନସଭା କ୍ଷେତ୍ର ଦାୟିତ୍ୱ ମିଳିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର 298ଟି ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। ତେବେ ବିଜେପି ଟିଏମସି ମଧ୍ୟରେ ହେବ କଡ଼ା ମୁକାବିଲା। କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ବଙ୍ଗ ଦଖଲ କରିବା ପାଇଁ ନିଜର କଳବଳ କୌଶଳ ଲଗାଇବେ ଦୁଇ ଦଳ। କେବଳ ଏତିକି ଓଡ଼ିଆ ନେତା ନୁହେଁ, ଆଗାମୀ ଦିନରେ ଆହୁରି ଅନେକ ନେତାଙ୍କୁ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ କେନ୍ଦ୍ରୀୟ ନେତାମାନେ ପଶ୍ଚିମବଙ୍ଗର ପ୍ରାୟ 200 ନିର୍ବାଚନ ମଣ୍ଡଳୀକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ତଦାରଖ ଦାୟିତ୍ୱ ଖୋଦ୍ ଅମିତ ଶାହାଙ୍କ ଉପରେ ନ୍ୟସ୍ତ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ତଥା ହେଭିୱେଟ୍ ନେତାମାନଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି, ଯେଉଁମାନେ ପଶ୍ଚିମବଙ୍ଗର ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରର ସଭା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି କୁହାଯାଉଛି। ତେବେ ଓଡ଼ିଆ ନେତାଙ୍କୁ ଭରସା କରି ଦଳ କେତେ ସଫଳତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା।